Hello friends, welcome to my YouTube channel Odia Bohu Payal's Lifestyle. ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୋର ଦିନ ଷ୍ଟାର୍ଟ ହେଇଥିଲା ବାସନ ମାଜିବାରୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆସିବି 23 ଡିସେମ୍ବରରେ ଗୋଟେ ପୁରା ହୋଲ୍ ଡେର ନ୍ୟୁ ବ୍ଲଗ୍ ନେଇକି, ଆଉ ମୁଁ ମୋ ପ୍ରମିସ୍ ପୁରା କରିଛି। ବହୁତ କଷ୍ଟରେ ପୁରା ଦିନର ବ୍ଲଗ୍ ମୁଁ ରେଡ଼ି କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଶା କରୁଛି ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ। ଆଗକୁ ଦେଖୁଥାନ୍ତୁ ଯେ ମୋ ଲାଇଫ୍ରେ କ'ଣ ସବୁ ଗୋଟେ ଡେରେ ଷ୍ଟ୍ରଗଲ୍ ଆସୁଛି, କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି। ମୋତେ ଲାଗୁଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ମୋଟିଭେଟ୍ କରିବ। ଫ୍ରେଣ୍ଡସ୍, ମୁଁ ମୋର ଏଇ ଘର କାମ ସରିଲା ପରେ କଲେଜ ଯାଏ। ମୁଁ ଏବେ ଖଲିକୋଟ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ୍ କରୁଛି ଫିଲସଫି ସବଜେକ୍ଟ ନେଇକି। ମୁଁ ଗଞ୍ଜାମରୁ ଫ୍ରେଣ୍ଡସ୍ ବ୍ରହ୍ମପୁର ଯିବା ପାଇଁ ମୋତେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯାଏ। ତେଣୁକରି ମୁଁ ଟାର୍ଗେଟ୍ ରଖିଥାଏ ଯେ 8ଟାରେ କେମିତି ବାହାରିବି, 10ଟାରେ ଯାଇ ପହଞ୍ଚିବି। ଆଉ ଅଧଘଣ୍ଟା ମୁଁ ଏକ୍ସଟ୍ରା ରଖିଥାଏ, କାହିଁକିନା ଫ୍ରେଣ୍ଡସ୍, ଏଠି ଗଞ୍ଜାମରେ ଗୋଟେ ଟ୍ରାଡ଼ିସନ୍ ଅଛି, ବୋହୂମାନେ ଓଢ଼ଣା ପକେଇକି ଯାଆନ୍ତି ଏବଂ ମୋତେ ଏଇଠୁ ଶାଢ଼ୀ ପିନ୍ଧିକି ଘରୁ ବାହାରିବା ପାଇଁ ପଡ଼େ ଏବଂ ମୁଁ ସେଇଠି ଯାଇକି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିକି କ୍ଲାସ୍ କରେ। ଦେନ୍ ଆସିଲା ଟାଇମ୍ରେ ବି ମୁଁ ଶାଢ଼ୀ ଚେଞ୍ଜ କରିକି ଘରକୁ ଆସେ। ମୁଁ ଜାଣିଛି ଫ୍ରେଣ୍ଡସ୍, ଆପଣମାନେ ମୋ ବିଷୟରେ ବି କିଛି ବି ଜାଣିନାହାନ୍ତି, କିନ୍ତୁ ଧୀରେ ଧୀରେ ଆପଣ ମୋ ବିଷୟରେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋଲ୍ ଡେ ଆଣ୍ଡ ଆପଣ ଦେଖିପାରିବେ ଯେ ମୁଁ କ'ଣ କ'ଣ କରୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ହିଁ ଆପଣ ବୁଝିପାରିବେ ଯେ ହୋଲ୍ ଡେରେ କ'ଣ କ'ଣ ମୁଁ ସବୁ କରୁଛି। ଦେଖନ୍ତୁ, ମୁଁ କାଲି ଗ୍ୟାସ୍ ସଫା କରିକି ରଖିଥିଲି। ଏବେ ମୁଁ ମଠା ପିନ୍ଧିଛି, ସେଥିପାଇଁ ମଠା ପିନ୍ଧିକି ପାଣି ଧରିଲି। ମୁଁ ଡାଲି କରିବା ପାଇଁ ବସେଇ ଦେଉଛି, ଡାଲିରେ କିଛି ଆଳୁ ପକାଇ ଦେଉଛି, ଭାତ ବି ବସେଇ ଦେଲିଣି। ଦେନ୍ ମୁଁ ଭାବିବି ଯେ କ'ଣ କରିବି। ଫ୍ରେଣ୍ଡସ୍, ଗୋଟେ ହାଉସ୍ ୱାଇଫ୍ ଯେତେବେଳେ ସବୁ କାମ କରି ପାଠ ପଢ଼ିବା ପାଇଁ ବସେ, ଆକ୍ଚୁଆଲିରେ ସେ ଭିତରୁ ବହୁତ ହି ଡିମୋଟିଭେଟ୍ ହେଇଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯିଏ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହିଁଥାଏ, ସେ କେବେ ବି ଶାନ୍ତିରେ ବସିପାରେନି। And there is no pain, there is no gain. ଏ କଥା ତ ଆପଣ ଜାଣିଥିବେ। ଯଦି ପେନ୍ ନାହିଁ, ତାହେଲେ କିଛି ବି ଆମେ ଗେନ୍ କରିପାରିବାନି। ତେଣୁକରି ଯଦି ବି ଷ୍ଟ୍ରଗଲ୍ ଆସୁଛି, ଏଇଟା ହେଲା ଟେମ୍ପୋରାରୀ, nothing is permanent. ସେଥିପାଇଁ ଷ୍ଟ୍ରଗଲ୍ ତ ଗୋଟେ ଲାଇଫ୍ର ପାର୍ଟ। ଗୋଟେ ନ୍ୟୁ ବର୍ନ ବେବି ବି ଷ୍ଟ୍ରଗଲ୍ କରିକି ହିଁ ବେଲିରୁ ବାହାରିଥାଏ। ତ ସେମିତି ହିଁ ଷ୍ଟ୍ରଗଲ୍ ତ ଆମେ ଲାଇଫ୍ରୁ ସ୍କିପ୍ କରିପାରିବାନି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇବା ପାଇଁ ମେନଲି ମୋଟିଭ୍ ରଖିକି ସବୁ ହିଁ ୱାର୍କ କରିବା ଉଚିତ। ଗୋଟେ ହାଉସ୍ ୱାଇଫ୍ର ବହୁତ ସାରା ଦାୟିତ୍ୱ ଥାଏ, ଘର ଲୋକଙ୍କୁ କେମିତି ଖୁସିରେ ରଖିବା, ସମସ୍ତଙ୍କ ଯତ୍ନ ନେବା, ତା ସହିତ ନିଜର ହେଲ୍ଥର କେୟାର ନେବା, କାହିଁକିନା ଆପଣ ତ ଠିକ୍ ଥିଲେ ଆପଣ ସମସ୍ତଙ୍କର କେୟାର ନେଇପାରିବେ। ଆଉ ତା ସହିତ ବି ନିଜର ଦେଖିଥିବା ଡ୍ରିମ୍କୁ ବି ଫୁଲଫିଲ୍ କରିବା, ଏଇଟା ବିଲକୁଲ ବି ସହଜ ନୁହେଁ, ବହୁତ ହି ଡିଫିକଲ୍ଟ ଟାସ୍କ। ବଟ୍ ଆପଣ ଯଦି କିଛି ବି କରିବା ପାଇଁ ମାଇଣ୍ଡ ସେଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ବି ଡିଫିକଲ୍ଟ ହେବନି, କାହିଁକିନା ଆପଣ ଆପଣଙ୍କ ଗୋଲ୍କୁ ହିଁ ଫୋକସ୍ କରିବେ ଯେ ମୋତେ ଯଦି ଏଇ କାମଟା ହାସଲ କରିବାର ଅଛି, ତାହେଲେ ମୋତେ ଲାଇଫ୍ରେ ଏଇ ପେନ୍ଟାକୁ ସିଓରଲି ଏବେ ସହିବା ପାଇଁ ପଡ଼ିବ, you are bound. ସେଥିପାଇଁ ଯଦି ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଠାକୁର ଆପଣଙ୍କୁ ଏତିକି କାପାବଲ୍ ଭାବିଛନ୍ତି, ସେଥିପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ ଦେଇ। ଆଉ ବହୁତ ସାରା ହାଉସ୍ ୱାଇଫ୍ ଭାବନ୍ତି, ଏମିତିକି ମୁଁ ବି ଭାବେ ଯେ ନର୍ମାଲ୍ ଗୋଟେ ଷ୍ଟୁଡ଼େଣ୍ଟ ପଢ଼ିକି କିଛି ଜବ୍ ପାଇପାରୁନି, ଲାଇଫ୍ରେ ସକ୍ସେସ୍ ହେଇପାରୁନି, ଆମେ କେମିତି ଏତେ ବିଜି ସେଡ୍ୟୁଲ୍ ଭିତରେ ପାଠ ପଢ଼ିକି ନିଜକୁ ସକ୍ସେସଫୁଲ୍ କରିପାରିବା? କିନ୍ତୁ ଧୀରେ ଧୀରେ ମୋର ଏଇ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଲା। ମୁଁ ଏଇଆ ଭାବିଲି ଯେ ଆମେ କରିବା, ଆମ ନିଜର ବେଷ୍ଟ ଦେବା, ଆଉ ହେବ କି ନାହିଁ ସେଇଟା ତ ଲକ୍ ଆଉ ଆପଣଙ୍କ ଷ୍ଟ୍ରଗଲ୍, ଆପଣ କେତିକି ହାର୍ଡ଼ୱାର୍କ କରୁଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରଗଲ୍ କି ଫେଲୁଅର୍ କିଛି ବି ପାଇବା, ଆମେ ସେଲ୍ଫ ସାଟିସ୍ଫାଏଡ଼୍ ଥିବା କି ହଁ, ଆମେ ହାର୍ଡ଼ୱାର୍କ କରିଛୁ, ବଟ୍ ଆମକୁ ରେଜଲ୍ଟ ମିଳିଲାନି। ମେ ବି ଆମେ କମ୍ ହାର୍ଡ଼ୱାର୍କ କରିଥିବା, ନହେଲେ ଆମ ଲକ୍ରେ ହିଁ ନଥିବ। କିନ୍ତୁ ଆପଣ ସେତେବେଳେ ନିଜକୁ ଦୋଷ ଦେଇପାରିବେନି ଯେ ନାଇଁ, ମୁଁ ଟ୍ରାଏ ବି କଲିନି। ତେଣୁକରି ଏବେ ହିଁ ଟାଇମ୍ ଅଛି, ଏବେ ହିଁ ନିଜକୁ ମୋଟିଭେଟ୍ କରନ୍ତୁ, ଲେଜିନେସ୍ ଛାଡ଼ନ୍ତୁ ଏବଂ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଲାଗିଯାଆନ୍ତୁ। ଓକେ, ଚାଲନ୍ତୁ ଏବେ ଆମ ଭିଡ଼ିଓ ବିଷୟରେ ଆମେ କଥା ହେବା।
ଏବେ ମୋ ରୋଷେଇ ସରିଲାଣି। ମୁଁ ମୋ ପାଇଁ ପ୍ରଥମେ ବାଢ଼ି ଦିଏ, କାହିଁକି ନା ସବୁ ଜିନିଷ ବହୁତ ଗରମ ଥାଏ, ମୁଁ ତରତର ହେଇକି ଖାଇପାରେନି, ମୋର ବସ୍ ଟାଇମ୍ ବି ହେଇଯାଇଥାଏ। ତେଣୁକରି ମୁଁ ଏବେ ମୋ ପାଇଁ ବାଢ଼ି ନେଉଛି, ତାକୁ ଥଣ୍ଡା କରିବା ପାଇଁ ରଖିନେବି। ଏବଂ ମୁଁ ଚେଞ୍ଜ କଲା ପରେ ଯେଉଁଟା ମୁଁ କଲେଜ ପିନ୍ଧିକି ଯିବି, ଯେଉଁ ଶାଢ଼ୀ, ସେଇଟା ମୁଁ 2 ଇୟର୍ସ ହେଲା ପିନ୍ଧିକି ଯାଉଛି, ସେଇ ରେଡ଼୍ କଲର୍ ଶାଢ଼ୀଟେ ଆପଣମାନେ ଆଗକୁ ଦେଖିପାରିବେ। ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ବି ସବୁ ବାଢ଼ିକି ରଖିଦେଇଛି, ଯଦ୍ୱାରା କି ତାଙ୍କୁ ହେଲ୍ପ ହେବ, ତାଙ୍କୁ ସୁବିଧା ହେବ, ଯେମିତି ତାଙ୍କୁ ନ ଲାଗିବ ଯେ ମୋତେ ଉଠିକି ଯାଇକି କିଛି ଆଣିବାକୁ ପଡ଼ୁଛି, ମୋ ୱାଇଫ୍ ନାହିଁ ବୋଲି ମୋତେ କିଛି କରିବାକୁ ପଡ଼ୁଛି। ତେଣୁକରି ମୁଁ ତାଙ୍କ ପାଇଁ ସବୁ ହିଁ ଯୋଗାଡ଼ିକି ରଖିଦେଇଥାଏ, ଯଦ୍ୱାରା କି ସେଇଠି ବସୁ ବସୁ ପାଣିଠୁ ଆରମ୍ଭ କରି ସବୁକିଛି ସେଇଠି ହିଁ ପାଇପାରିବେ। ଦେଖନ୍ତୁ, ମୁଁ ଏବେ ଚେଞ୍ଜ କରିସାରିଲିଣି। ମୁଁ କଲେଜ ଡ୍ରେସ୍ ଉପରେ ଶାଢ଼ୀ ଡ୍ରାଫ୍ଟ କରୁଛି ଏବଂ I am ready now. ଚାଲନ୍ତୁ, ଏଥର ଆମେ ଖାଇନେବା ଏବଂ କଲେଜ ଯାଇକି ଆପଣଙ୍କ ସହିତ ଦେଖା କରିବା। ଏବେ ମୁଁ ଖାଇ ନେଉଛି, ମୋର ଭାତ ଟିକେ ଥଣ୍ଡା ହେଇସାରିଲାଣି। ଆପଣମାନେ ତ ଦେଖିପାରୁଥିବେ ଯେ ଗୋଟେ ନର୍ମାଲ୍ ଷ୍ଟୁଡ଼େଣ୍ଟର ଲାଇଫ୍ କେମିତି ଆଉ ଗୋଟେ ହାଉସ୍ ୱାଇଫ୍ କେମିତି କ'ଣ କାମ କରିକି କଲେଜ ଯାଏ। ସେଇଟା ହିଁ ଆପଣମାନଙ୍କୁ ପୁରା ଦେଖାଇବା ପାଇଁ ମୁଁ ଆସିଛି ୟୁଟ୍ୟୁବକୁ ଏବଂ ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ। ମୁଁ ଏବେ ରେଡ଼ି ହେଇସାରିଲିଣି, ଖାଇସାରିଲିଣି। ଦେଖନ୍ତୁ, ଶୀତ ଲାଗିବ ବୋଲି ରାତିରେ ଆସିଲା ବେଳୁ ମୁଁ ସ୍ୱେଟର୍ ନେଇଛି ଆଉ ସ୍କାର୍ଫ ନେଇଛି, ମୋର ଖାତା ରଖିସାରିଲିଣି, ପେନ୍ ରଖିସାରିଲିଣି। ଚାଲନ୍ତୁ ଯିବା ଏବେ କଲେଜକୁ। ଆସିଲା ଟାଇମ୍ରେ ମୋ ହଜବେଣ୍ଡ ମୋତେ ଗୋଟେ ଜାଗାରେ ନେଇକି ମୋର ଶାଢ଼ୀ ଚେଞ୍ଜ କରେଇ ନେଇଛନ୍ତି। ଏବେ ଚାଲନ୍ତୁ କଲେଜ ଯିବା। ମୁଁ ଏବେ କଲେଜ ପାଖାପାଖି ହେଇସାରିଲିଣି। ଦେଖୁଥିବେ, ଏଇଟା ହେଲା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଏଇଟା ହେଲା ବ୍ରହ୍ମପୁରର ବଡ଼ ମେଡ଼ିକାଲ, ଯେଉଁଟାକି ଅଛି ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ ପାଖରେ। ଏବେ ମୁଁ ଯିବି ଷ୍ଟେଟ୍ ବ୍ୟାଙ୍କ ଛକ, ଯେଉଁଠୁ କି ମୋ କଲେଜ ହାଫ୍ କିଲୋମିଟର ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି କଲେଜ ଯିବା, ମୋର କଲେଜ ଟାଇମ୍ ବି ହେଇସାରିଲାଣି। ଏବେ ଦେଖୁଥିବେ ମାର୍କେଟ କେତେ ସୁନ୍ଦର ଅଛି, ଲୋକମାନଙ୍କର ଭିଡ଼ ଅଛି। ମୁଁ ଏବେ ଓହ୍ଲେଇବି, ଚାଲନ୍ତୁ କ୍ଲାସ୍ ଯିବା। ଏବେ ମୁଁ କ୍ଲାସ୍କୁ ଆସିଯାଇଛି। ପିଙ୍କୁ ସାର୍ କ୍ଲାସ୍ କରୁଥିଲେ। ବହୁତ କମ୍ ପିଲା ଥିଲେ, କାହିଁକି ନା ଆଜି ଆମ ଡିପାର୍ଟମେଣ୍ଟ ଆଗରେ ଫ୍ରେସର୍ସ ପାର୍ଟି ହେଉଥିଲା, ତ ବହୁତ କମ୍ ପିଲା ଆସିଥିଲେ। ମୁଁ ଏବେ ଘରକୁ ଯିବା ପାଇଁ ବାହାରିଛି। ପୁରା କଲେଜ ତ କ୍ଲାସ୍ ହେଉଥିଲା, ମୁଁ ଭିଡ଼ିଓ କରିପାରିନି। ଦେଖନ୍ତୁ, ସନ୍ଧ୍ୟା ହେଇଛି ଏବେ। ମୋ ବସ୍ ଆସି ସାରିଲାଣି। ବସ୍ରେ ମୁଁ ବସି ସାରିଲିଣି। ଗୋଟେ ପ୍ରେସର୍ କୁକର୍ ଆଣିବାର ଥିଲା, ମୁଁ ପ୍ରେସର୍ କୁକର୍ ଆଣିଛି। ଚାଲନ୍ତୁ ଏବେ ଯିବା ଘରକୁ। ବସ୍ରେ କେହି ନାହାନ୍ତି, କାହିଁକିନା ବସ୍ ଏଠୁ ଷ୍ଟାର୍ଟ ହୁଏ ଆଉ ଗଲା ଟାଇମ୍ରେ ଏତେ ଭିଡ଼ ହେଇଯାଏ ଯେ ମୋତେ ପୂର୍ବ ବସ୍ ଷ୍ଟାଣ୍ଡରୁ ହିଁ ଆଗକୁ ଯିବା ପାଇଁ ପଡ଼େ, ଏତେ ଲୋକ ହେଇଯାଆନ୍ତି। ଆପଣ ତ ଜାଣିଥିବେ, ଯଦି କିଏ ବ୍ରହ୍ମପୁର ଆସିଥିବେ ତାହେଲେ ସିଓରଲି ଜାଣିଥିବେ ଯେ ବ୍ରହ୍ମପୁର ବସ୍ ଗୁଡ଼ାରେ କେତେ ହିଁ ଭିଡ଼ ଥାଏ। ଆଗରୁ ତ ଲୋକମାନେ ବସ୍ ଉପରେ ବି ବସିକି ଯାଉଥିଲେ, କିନ୍ତୁ ଏବେ ସେଇଟା ବ୍ୟାନ୍ ହେଇଯାଇଛି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଏଇଟା ଡଲଫିନ୍ ବସ୍। ଡଲଫିନ୍ ବସ୍ ଆସେ 6ଟାରେ ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ସେ ମୋତେ ଘରକୁ ପହଞ୍ଚିଲା ଟାଇମ୍ରେ 7:30 ହେଇଯାଇଥାଏ। ଘରକୁ ଗଲାରୁ ବହୁତ ସାରା କାମ ଅଛି, ରୋଷେଇ କରିବାର ଅଛି, ଆହୁରି ବହୁତ କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ଏବେ ବସ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁ। ବାଟରେ ମୋତେ ବହୁତ ଶୀତ ହେଲା, ତେଣୁକରି ମୁଁ ମୋର ସ୍କାର୍ଫ ୟୁଜ୍ କରିଦେଇଛି। ଦେଖନ୍ତୁ, ଏଇ ଜାଗା ମାନେ ଏଇଟା ହେଲା ଛତ୍ରପୁର। ଛତ୍ରପୁର ଆସିଲେ ମୋତେ ଜଣାପଡ଼ିଯାଏ ଯେ ଆଉ କିଛି ସମୟ ପରେ ମୁଁ ଘରକୁ ପହଞ୍ଚିବି। ମୁଁ ଏବେ ବସଷ୍ଟାଣ୍ଡ ପଳେଇ ଆସିଛି। ବସଷ୍ଟାଣ୍ଡରେ ଦେଖନ୍ତୁ କେହି ନାହାନ୍ତି। ସିଏ ଆସିଲେଣି ମୋତେ ନେବା ପାଇଁ। ଏବେ ଆମେ ଯିବା ପୁଣି ଥରେ ଚେଞ୍ଜ କରିବା ପାଇଁ। ଚାଲନ୍ତୁ ଏବେ ଚେଞ୍ଜ କରିବାକୁ ଯିବା। ମୁଁ ଏବେ ଚେଞ୍ଜ କରିସାରିଛି। ଏବେ ମୁଁ ଘରେ ପହଞ୍ଚି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପୁଣି ଆଉ ଥରେ ଷ୍ଟାର୍ଟ କରିବା ଆଜିର ରାତିର ଖାଇବା। ପୁଣି ଥରେ ମୁଁ ଖାଇବା ରୋଷେଇ କରିବା ପାଇଁ ପଳେଇ ଆସିଛି। ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। କିଛି ଭାତ ବଞ୍ଚିଛି, ଇଏ ଖାଇକି ପଳେଇଥିଲେ ଖରାବେଳେ। ମୁଁ ଆଳୁ ସିଝେଇକି ସକାଳେ ଯେଉଁ ରଖିଥିଲି ତାକୁ ଛଡ଼େଇ ଦେଇଛି ଆଉ ଡାଲିଟାକୁ ଗରମ କଲି। ପୁଣି ଥରେ ଭାତ ରୋଷେଇ କଲି ଆଉ ଆଳୁକୁ ମସଲା ଭଜା କରିଦେଇଛି। ଆଜି ଘରେ ଥିଲା ଅମାବାସ୍ୟା, ତେଣୁକରି ଆଜି ପିଆଜ ରସୁଣ କିଛି ହେଇନଥିଲା। ମୁଁ ନର୍ମାଲ୍ ରୋଷେଇ କରିଥିଲି, ତେଣୁକରି ଆଜି ଏତେ ବି କିଛି ହାର୍ଡ଼ୱାର୍କ ନଥିଲା। କିନ୍ତୁ 23 ଡିସେମ୍ବରରେ ମୁଁ ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆପଣମାନଙ୍କ ପାଇଁ ଫର୍ଷ୍ଟ ବ୍ଲଗ୍ ହୋଲ୍ ଡେର ଧରିକି ଆସିବି, ତେଣୁକରି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ଦେଇଛି। ଏବେ ମୋ ଖାଇବା ରେଡ଼ି ହେଇସାରିଲାଣି। ଖାଇବା ରେଡ଼ି ହେଇସାରିଲା ପରେ ବହୁତ ସମୟ ପରେ ଲାଷ୍ଟରେ ମୁଁ ପୋଛାପୋଛି କରେ, କିନ୍ତୁ ଆଜି ଭାବିଲି ଯେ ଚାଲନ୍ତୁ ଜଲ୍ଦି ହିଁ କାମ ସାରିଦେବି। ମୋତେ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ଏବେ ମୁଁ ପୋଛାପୋଛି ବି ସବୁ ସାରି ଦେଉଛି। କାଲି ଶନିବାର ଅଛି ଏବଂ ଶନିବାର ବି ମଧ୍ୟ ଆମ ଘରେ ପିଆଜ ରସୁଣ ହୁଏ ନାହିଁ। ଆଜିର ମୋର କିଚେନ୍ କାମ ଓଭର। ହ୍ୟାଲୋ ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ କାମ ସରିଲା ପରେ ଏବେ ମୁଁ ଆସିଯାଇଛି ଟିକେ ପାଠ ପଢ଼ିବା ପାଇଁ। କିନ୍ତୁ ଏଇଠି ଦେଖନ୍ତୁ, ଆଜିକାଲିର ପିଲାମାନେ ମୋବାଇଲ ଦେଖିଲେ ହିଁ ସାଇଲେଣ୍ଟ ହୁଅନ୍ତି। ତେଣୁକରି ମୁଁ ଏଇ ଟ୍ରିକ୍ ଆପଣେଇଛି। ତାଙ୍କ ପାଇଁ ଫୋନ୍ ଲଗେଇଦେଲି, ସେ ଆରାମସେ ବସି ଫୋନ୍ ଦେଖିଲେ। ଦେନ୍ ମୁଁ ଷ୍ଟାର୍ଟ କଲି ପାଠ ପଢ଼ା। ଚାଲନ୍ତୁ ଏବେ ପଢ଼ିବା। ଫ୍ରେଣ୍ଡସ୍, ସକାଳୁ ଆରମ୍ଭ କରି ଏଇ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପୁରା ଡେ ସାରା ଏମିତି ଏପଟ ସେପଟ ହେଇକି, କଲେଜ ଯାଇକି, କ୍ଲାସ୍ କରିକି, ପୁଣି ରୋଷେଇ କରିବା, ସମସ୍ତଙ୍କ ଦାୟିତ୍ୱ ନେବା, ବହୁତ ସାରା ଜିନିଷ କରିବା। ମୁଁ ତ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖାଇବା ପସିବଲ୍ ହେଉନି। ଯେତିକି ପସିବଲ୍ ହେଲା ମୁଁ ସେତିକି ଦେଖେଇଛି, କିନ୍ତୁ ଆହୁରି ବି ହୋଲ୍ ଡେରେ ବହୁତ ସାରା କାମ ଥାଏ। ଧୀରେ ଧୀରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏସବୁ କରିକି ପାଠ ପଢ଼ିବା ବହୁତ ହି ଡିଫିକଲ୍ଟ। ବଡ଼ି ରେଷ୍ଟ ମାଗିଥାଏ, କିନ୍ତୁ ସେଇ ଟାଇମ୍ରେ ଯଦି ଆମେ ରେଷ୍ଟ କରିବା, ତାହେଲେ ସକ୍ସେସ୍ ହେବା ପାଇଁ କେବେ ୱାର୍କ କରିବା? ସେତିକି ଭାବିକି ହିଁ ପଢ଼େ। କିନ୍ତୁ ମୁଁ ବହୁତ ସାରା ବି ପଢ଼ିପାରୁନି। ଏମିତି ମୁଁ କହିବିନି କି ମୁଁ ବହୁତ ସାରା ପଢ଼ୁଛି। ଅନେଷ୍ଟଲି କହିବି ଯେ ଯେତିକି ହେଇପାରୁଛି ମୋ ଦ୍ୱାରା, ମୁଁ ସେତିକି ପଢ଼େ। ଯଦି ନ ହେଇପାରେ ବି ଭାବେ ଯେ ହଁ, ଆଜି ହେଇପାରିଲାନି, କାଲି ଟ୍ରାଏ କରିବା। ଏମିତି ନାହିଁ କି ମୁଁ ଘର କଥା ବୁଝେନି, ଖାଲି ପାଠ ପଢ଼େ। ଏମିତି ବି ନୁହେଁ ଯେ ମୁଁ ଖାଲି ପାଠ ହିଁ ପଢ଼ିକି ଘର କଥା ଟୋଟାଲ୍ ବି ଭାବେନି। ସବୁ ଆଡ଼ର ଟେନସନ୍ ମାଇଣ୍ଡରେ ଥାଏ, ତଥାପି ପଢ଼ିବା ପାଇଁ ପଡ଼େ। ମୋର ପାଠପଢ଼ା ସରିଲା ପରେ ଖାଆ ପିଆ ହେବ ଏବଂ ପିଲାଙ୍କର କିଛି କାମ ଅଛି। ତେଲ ଫେଲ ଘଷା ହେବ ତାଙ୍କୁ ଏବଂ ତାଙ୍କୁ ପାଉଡ଼ର ଫାଉଡ଼ର ଲଗା ହେବ। ସେ ଆଉ 2 ଦିନ ପରେ ପଳେଇବେ। ସେ ମୋର ବହୁତ ଗେହ୍ଲା। ଦେଖିପାରୁଥିବେ ମୁଁ କେମିତି ପଢ଼ି ପଢ଼ି ତାଙ୍କ ହାତରେ କଥା ହେଉଛି। ଫୋନ୍ ଲଗେଇଥିବା ହେତୁ ସେ କିଛି ବି ଜାଣିପାରୁନାହାନ୍ତି, ନହେଲେ ସେ ବହୁତ ଦୁଷ୍ଟାମି କରିଥାନ୍ତେ, ବହୁତ କାନ୍ଦିଥାନ୍ତେ। ଚାଲନ୍ତୁ, ମୋର ପଢ଼ାପଢ଼ି ସରିଲା ପରେ ଆପଣଙ୍କ ସହିତ ଦେଖା କରିବା। ଘରକୁ ପହଞ୍ଚିଲାଠୁ ପଢ଼ାପଢ଼ି ସରିବା ଭିତରେ ମୋର ଟାଇମ୍ ହେଇଯାଇଥିଲା 10:30 ଉପରେ। ତେଣୁକରି ଏବେ ପିଲା କାମ କରିବାର ଟାଇମ୍ ପଳେଇ ଆସିଛି। ତାଙ୍କ ମମି ବି ଆସିକି ଏବେ କହିକି ଗଲେ ଯେ ଭାଉଜ, ପିଲା କାମ ଜଲ୍ଦି ସାରିଦିଅ। ତେଣୁକରି ଦେଖୁଥିବେ, ମୁଁ ଖେଳି ଖେଳି ତାଙ୍କ ହାତରେ ତାଙ୍କ କାମ ସାରି ଦେଇଛି। ସିଏ ଏବେ ଖେଳୁଛନ୍ତି। ମୋ ହଜବେଣ୍ଡ ବି ପଳେଇ ଆସିଲେଣି। ମୋ ନଣନ୍ଦ ବି ଏଇଠି ଅଛନ୍ତି, ସେ ଯିବା ପାଇଁ ରେଡ଼ି ହେଉଛନ୍ତି। ଏବେ ଆମେ ଖା ପିଅ ସାରିବା, ଦେନ୍ ଆମେ ରେଷ୍ଟ ନେବା। ଦେଖିପାରୁଥିବେ ଆଜି କ'ଣ କ'ଣ ମୁଁ କରିଥିଲି। ଆଉ thanks for watching. Thank you so much for supporting me a lot. Thank you. ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଗକୁ ଏମିତି ହିଁ ଭିଡ଼ିଓ ଦେଖିବା।